ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନଙ୍କ ଚରଣାରବିନ୍ଦରେ ଦାସ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆମେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାୟଶ୍ଚିତ ଅଧ୍ୟାୟରେ ପହଞ୍ଚିଛେ। ସମସ୍ତ ପାପର ପ୍ରାୟଶ୍ଚିତ କରିବେ ମହାପ୍ରଭୁ। ତେବେ ତା ସହିତ ଆପଣଙ୍କ ସମସ୍ୟାର ସମାଧାନ ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍ଥାନରେ ବାସଗୃହ, ବ୍ୟବସାୟ ଏବଂ ଆଉ କିଛି କାମ କରିବା ପାଇଁ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟବସାୟ ବି ହଉ ଯେତେବେଳେ କରିବାକୁ ଚାହୁଁଛନ୍ତି, ସେ ସ୍ଥାନଟା ଆପଣଙ୍କୁ ଯେମିତି ଅନୁକୂଳ ହେବ। ଯେଉଁ ସ୍ଥାନରେ ଆପଣ ବ୍ୟବସାୟ କ୍ଷେତ୍ର ଖୋଲିବେ, ଯେଉଁ ସ୍ଥାନରେ ଫ୍ୟାକ୍ଟ୍ରିଟା ଖୋଲିବେ, ଯେଉଁ ସ୍ଥାନରେ ଆପଣ ନୂଆ ଘର କରିବେ, ସେଇଠି ଯେମିତି ଆପଣଙ୍କର ସବୁ ମଙ୍ଗଳ ହେବ। ସେଥିପାଇଁ କୃଷ୍ଣ ପକ୍ଷର ପ୍ରଥମ ଦିନ ତା ରାତ୍ରିରେ, ଅର୍ଥାତ୍ କୃଷ୍ଣ ପକ୍ଷର ପ୍ରଥମ ଦିନ ଯେଉଁଦିନ, ସେଇଦିନ ରାତିରେ ଗୋଟାଏ ସେ ଜାଗାରେ ଆଗ ମହା ଉପାୟ କରନ୍ତୁ। ତାପରେ ଯାଇକି ବ୍ୟବସାୟ ହଉ, ଘର ହଉ, ଫ୍ୟାକ୍ଟ୍ରି ହଉ, ଆପଣ ଆରମ୍ଭ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଆଜି ଆପଣ ଅଧ୍ୟାୟର ଶେଷ ବେଳକୁ ଏ ସମସ୍ୟାର ସମାଧାନ କ'ଣ ସେ ମହା ଉପାୟ କରିବେ, ତେବେ ଆମେ ଜାଣିବା।
ଜୟ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କର କଥା ଆମେ ଜାଣିବା। ଆରେ ଯୋଉ କାଳିଆ ସାମନ୍ତ ଏଠି ନାହିଁ, ଇଏ ନୀଳ କନ୍ଦର ଭିତରେ ଇଏ ନୀଳ ଠାକୁର, ଆକୁ ତ କଳା ଠାକୁର ବୋଲି ଆପଣ କହୁଛନ୍ତି, କିନ୍ତୁ ଆର ମୂଳ ହଉଛନ୍ତି ନୀଳ ମାଧବ। ଆଉ ନୀଳମାଧବ କେମିତି ଆସିଲେ ଆପଣମାନେ ଜାଣିଲେ। ଯୋଉ ନୀଳମାଧବ ଅଛନ୍ତି, ଯୋଉଠି ମହାପ୍ରଭୁ ରହିଲେ, ଯୋଉଠି ଜୀବ ବାନ୍ଧବ ରହିଲେ, ଜୀବ ଯିବାର କାଳରେ ସାହାକେ ନୋଇବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ମଣିମାଙ୍କ ଏ ଅପୂର୍ବ ସଂସାରେ ମଣିମାଙ୍କୁ ଚିହ୍ନି ନ ପାରି, ଯୋଉ ସଂସାରଟା ମିଛ ମାୟା ସଂସାରରେ କେବଳ ମାୟାରେ ମୋହିତ ହେଇକି ରହିଯାଇଥାଏ, ଏଠି ତାର କେହି ନିଜର ହୁଅନ୍ତିନି। ଆରେ ଯିଏ ବଞ୍ଚିଲା ବେଳେ ଯିଏ ବୃଦ୍ଧାଶ୍ରମ ଛାଡ଼ି ଦଉଛି, ଆରେ ଯିଏ ବଞ୍ଚିଲା ବେଳେ ଖାଇବାକୁ ଗଣ୍ଡେ ଦଉନି। ଆପଣମାନେ ତ ଦେଖୁଛନ୍ତି ମରଣ ପରେ ମରଣ କର୍ମ କେମିତି ହଉଛି। ଆଜିକାଲି କହିବା ବାହୁଲ୍ୟ, କହିଲା ମାନେ ମୋ ଉପରକୁ ପଦକ୍ଷେପ ପଳେଇ ଆସିବ। ଦର୍ଶକ ବନ୍ଧୁ, ମରଣ ବ୍ୟକ୍ତିର କର୍ମ ଠିକ କାହା ଘରେ ବି ହଉନି। କାହା ଘରେ ମରଣ ବ୍ୟକ୍ତିର କର୍ମ ଠିକ ହଉନି। କେବଳ ଗୋଟେ ପ୍ରହସନ ଚାଲିଛି ଏଠି, କିଛି ନାହିଁ, କିଛି ନାହିଁ। କେମିତି ପୁଳାଏ ଅର୍ଥ ଉପାର୍ଜନ କରିବା। ଖରାପ ଭାବିବେନି, ମରଣ ବ୍ୟକ୍ତିର ଶୁଦ୍ଧି କର୍ମ ଠିକ ହଉନି। ମରଣ ବ୍ୟକ୍ତିର କର୍ମ ପୁଣି ଆପଣମାନଙ୍କୁ ବତେଇବି, ଗରୁଡ଼ ପୁରାଣରେ ବତେଇଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ମରଣ ବ୍ୟକ୍ତିର କର୍ମ କରିବା ପାଇଁ ଆପଣ ଜାଣିଛନ୍ତି କେତେ କଷ୍ଟ ହୁଏ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମ ଦିନରୁ ଶବ ପଡ଼ିଥିବ, ଶବ ପାଖରେ 4 ଘଣ୍ଟାର କାମ ଅଛି ମରଣ ବ୍ୟକ୍ତିର କର୍ମ।
ଆରେ ଗୋଟାଏ ଶବକୁ ଜୀବିତ କରିବେ ନଦୀ କୂଳରେ, ତାକୁ ଜୀବିତ କରିକିନି ଅସ୍ଥିଠୁ ଆରମ୍ଭ କରି ପୂର୍ଣ୍ଣ ଶରୀର ପ୍ରସ୍ତୁତ କରିବେ, ତାକୁ ଆଣିବେ, 10 ଦିନର ନିମନ୍ତ୍ରଣ କରିକି ଆଣିବେ। 11 ଦିନ ଯାହାକୁ ଆପଣ କୁଣ୍ଢେଇକି ମିଛ ବିଛଣାଟାକୁ କହି କାନ୍ଦନ୍ତି, ମ କାହାକୁ ଦେଖି କାନ୍ଦନ୍ତି, ଏ ତ ଅନେକ କଥା, ଛାଡ଼ନ୍ତୁ, ପ୍ରେତକଳ୍ପତରୁ ପ୍ରମାଣ କରିବେ। ତେବେ ଏଠି ଯିବ ବଞ୍ଚି ଥାଉଁ ଥାଉଁ ରେ ମଣିଷ, ତୁ ତୋ ପାପର ପ୍ରାୟଶ୍ଚିତ କରିଦେ, ଜଣାନ୍ତରେ ହଉ ଅଜଣାନ୍ତରେ ହଉ, ମହାପ୍ରଭୁଙ୍କ ପାଖରେ ପ୍ରାୟଶ୍ଚିତ କରିଦେ। ଆଉ ଭକ୍ତ କିଛି ତୋର ଦରକାର ନାହିଁ ରେ। ଭକ୍ତ ସବୁବେଳ ପାଇଁ ଚିନ୍ତା କରେ, ସେଇ ନୀଳ ମାଧବଙ୍କୁ ମୁଁ ଟିକେ ଆଖି ପୁରେଇକି ଦେଖେ କେବଳ। ସେମିତିଆ ଭକ୍ତ ଯୋଉଠି ନୀଳ ମାଧବ ରହିଲେ, ସେ ଭକ୍ତ ଆଉ କେହି ନୁହେଁ ଯିଏ ମହାପ୍ରଭୁଙ୍କ ଟିକେ ଦେବତା ମାନେ ଲଗେଇଥିବା ପ୍ରସାଦକୁ ଟିକେ ବିକଳ ଭଳି ଚାହିଁଥାଏ ଖାଇବା ପାଇଁ, ଆଉ ମହାପ୍ରଭୁଙ୍କ ପିଣ୍ଡିକୁ ଟିକେ ଧରିକିନି ମହାପ୍ରଭୁଙ୍କ ପ୍ରାର୍ଥନା କରେ, ଜୟ ବେଣୁ ନିନାଦକ ରାସହାରକ ବଙ୍କିମ ସୁନ୍ଦର ଦେହି ପଦ। ଏ ମଣିମା, କେବଳ ମଣିମାଙ୍କୁ ଦେଖି ପ୍ରାର୍ଥନା କରିଥାଏ, ମୁଁ ଗୋଟେ ଛାର ଶବରଟାରେ, ହେ ମାଧବ, ତତେ ଯୋଉଠି ଦେବତା ମାନେ ଏତେ ପୂଜା କରୁଛନ୍ତି, ଏତେ ଅର୍ଚ୍ଚନ କରୁଛନ୍ତି, ମୁଁ ତତେ କୋଉଠି ପୂଜା କରିପାରିବି? କେବଳ ସେ ପିଣ୍ଡିଟାକୁ ଧରେ। ଦେବତା ମାନେ ଯେତେବେଳେ ପୂଜା ସାରିକି ଯାଆନ୍ତି, ସେ ପିଣ୍ଡିଟାକୁ ଧରି ବାହୁନେ କେବଳ। ଆଉ ଆମ ଭାଷାରେ ଆମେ ଟିକେ ମହାପ୍ରଭୁଙ୍କୁ ଦେବତା ମାନେ କେମିତି ସ୍ତୁତି କରୁଛନ୍ତି। ଜୟ ଧୀର ଦୁରନ୍ଦର, ଆଉ ସେ ଅଦ୍ଭୁତ ସୁନ୍ଦର ଦୈବତ ସେବିତ ଦେହି ପଦ। ବଢିବା ଟିକେ ପାଦ ଦେଖାଅ ଟିକେ ବଢିବା। ସେ ପାଦ ଦର୍ଶନ କରି ମୁଁ ଆନନ୍ଦ ହେବି, ଆନନ୍ଦ ହେବି। ବଡ଼ିମା ପାଦ ବଢେଇ ଦିଅନ୍ତି। କିଛି ଜାଣିନି ଶବରଟା ମଣିମାଙ୍କୁ ସେବା କରି ଚାଲେ। ଶବର କେମିତି ଡାକୁଛି ମଣିମାଙ୍କୁ। ଇଏ ହଉଛି କ୍ଷେତ୍ର ମହାତ୍ମ୍ୟ, ଆପଣ ଶ୍ରବଣ କରୁଛନ୍ତି, କୌଣସି କାହାଣୀ ନୁହେଁ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ଯୋଉ ମଣିମା ନାହାନ୍ତି, ତାଙ୍କ ଇତିହାସ ଆପଣମାନେ ଶ୍ରବଣ କରୁଛନ୍ତି। ଇଏ ମାଧବ, ନୀଳ ମାଧବ, ଆଙ୍କୁ ସନ୍ତୁଷ୍ଟ ଦେବତା ମାନେ କରିପାରନ୍ତିନି, କିନ୍ତୁ ଗୋଟେ ଭକ୍ତ ବତ୍ସଳ ଭଗବାନ ଭକ୍ତ ପାଇଁ କେମିତି ପାଗଳ ହୁଅନ୍ତୁ। ଏ ଭକ୍ତ ଆଉ କେହି ନୁହନ୍ତି, ଶବରମାନଙ୍କର ନାୟକ ବିଶ୍ୱାବସୁ। ପ୍ରତିଟି ମୁହୂର୍ତ୍ତରେ କିଛି ଜାଣିନି, ସେଇ ମୂଳରୁ ଯୋଉନଠୁ ନୀଳମାଧବ ଆସିନାହାନ୍ତି ତାରି ପୂର୍ବରୁ କେବଳ ଜାଣିଛି ବିଷ୍ଣୁ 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 ବିଷ୍ଣୁ, ଅନବରତ ଜପନ କରେ। ଆରେ ସେ ବିଶ୍ୱାବସୁ ସେ କିଏ ଜାଣିଛନ୍ତି? ତାର ତ ଇତିହାସ କାହିଁରେ କଣ? ଏ ମହାପ୍ରଭୁଙ୍କର ପଦ୍ମ ପଲାଶ ନେତ୍ରକୁ ଯେ ଦେଖିପାରେ, ଯେ ଦ୍ୱାପରରେ ଜରା ଶବର ହେଇ ମହାପ୍ରଭୁଙ୍କର ସେ ପଦ୍ମ ପ୍ରସ୍ଫୁଟିତ ପଦ୍ମ ଭଳି ପାଦରେ ଯିଏ ଶର ନିକ୍ଷେପ କରିପାରେ, ଆରେ ସେଇ ହେଉଛି ବିଶ୍ୱାବସୁରେ ମହାପ୍ରଭୁଙ୍କ ପରମ ଭକ୍ତ। ଗାଇଲାରେ ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦ।
ଜୟ ଭକ୍ତ ଜନାଶ୍ରୟ ନୀଳ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦ।
ଦେଖନ୍ତୁ ପଦ, ପଦ ଦେଖନ୍ତୁ। ଭକ୍ତମାନଙ୍କୁ ଯିଏ ଆଶ୍ରୟ ଦେଇଥାଏ, କେବଳ ଭକ୍ତ ଯିଏ ହବ ସେ ମୋ ମାଧବକୁ ଦର୍ଶନ କରିପାରିବ। ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦ।
ଜୟ ଭକ୍ତ ଜନାଶ୍ରୟ ନୀଳ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦ।
ଜୟ ଦୁର୍ଜୟ ଶାସନ କେଳି ପରାୟଣ।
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 କାଳିଆ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆଜି ନୀଳକନ୍ଦରରେ। ଦେଖନ୍ତୁ କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି ଯାଇଛି। ଆଉ ସେଇ ମହାପ୍ରଭୁ ଅଛନ୍ତି ପ୍ରତ୍ୟେକ ଯୁଗର ସାକ୍ଷୀ। ଏଇ ମହାପ୍ରଭୁ କଣ କରିଛନ୍ତି? କାଳିଆ ମର୍ଦନ ଦେହି ପଦ।
ଜୟ ଦୁର୍ଜୟ ଶାସନ କେଳି ପରାୟଣ କାଳିୟ ମର୍ଦନ ଦେହି ପଦ।
ଜୟ ଦୁର୍ଜୟ ଶାସନ କେଳି ପରାୟଣ କାଳିଆ ମର୍ଦନ ଦେହି ପଦ।
ଜୟ ଦୁର୍ଜୟ ଶାସନ କେଳି ପରାୟଣ କାଳିୟ ମର୍ଦନ ଦେହି ପଦ।
ହରି ହରି। ଆହା। ଜୟ ନିତ୍ୟ ନିରାମୟ ଦୀନ ଦୟାମୟ।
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 ଚିନ୍ମୟ ମାଧବ ଦେହି ପଦಂ। ଚିନ୍ମୟ ମାଧବ
ଦେହି ପଦ।
ଚିନ୍ମୟ ମାଧବ ଦେହି ପଦಂ।
ଚିନ୍ମୟ ମାଧବ ଦେହି ପଦ।
ଜୟ ନିତ୍ୟ ନିରାମୟ ଦୀନ ଦୟାମୟ। ଜୟ ନିତ୍ୟ ନିରାମୟ ଦୀନ
ଦୟାମୟ।
ଚିନ୍ମୟ ମାଧବ ଦେହି ପଦ।
ଚିନ୍ମୟ ମାଧବ ଦେହି ପଦ।
ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯେ ହେଉଛନ୍ତି ସଚ୍ଚିଦ ଆନନ୍ଦର ସ୍ୱରୂପକ ହେ ମହାପ୍ରଭୁ।
ମାଧବ ଦେହି ପଦ। ଜୟ ପାବନ ଧର୍ମ ପରାୟଣ ଦାନବ ଶୋଧନ ଦେହି ପଦ। ଦାନବ ସୁନ୍ଦର ଦେହି ପଦ।
ଦାନବ ସୂଦନ ଦେହି ପଦಂ। ଦାନବ ସୂଦନ ଦେହି ପଦಂ।
ଦାନବ ସୂଦନ ଦେହି ପଦ। ଦାନବ ସୂଦନ
ଦେ
ପଦ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ହେ ବିଶ୍ୱ ବାନ୍ଧବ ମଣିମା, ହେ କୋଟି ବ୍ରହ୍ମାଣ୍ଡ ନାୟକ, ହେ ଆନନ୍ଦ କନ୍ଦ ବିଶ୍ୱ ନିୟନ୍ତା, ହେ ମଣିମା, ଯେତେବେଳେ ଡାକି ଦେଇଛି ବିଶ୍ୱାବସୁ, ମହାପ୍ରଭୁ ସତେ କି କଥା ହୁଅନ୍ତି। ମହାପ୍ରଭୁ ବିଶ୍ୱାବସୁକୁ ଆଉଁସି ଦେଇଛନ୍ତି ରେ, ବିଶ୍ୱାବସୁକୁ ଆଉଁସି ଦେଇଛନ୍ତି ରେ, ଆଉଁସି ଦେଇଛନ୍ତି। ଏବଂ ବିଶ୍ୱାବସୁକୁ ଗୋଟିଏ ପଦ ସେଦିନ ନୀଳ ମାଧବ ସେଇ ପ୍ରତିମାରୁ ଶୂନ୍ୟବାଣୀ ହେଇଛି, ହେ ବିଶ୍ୱାବସୁ, ଆଜିଠାରୁ ଆଉ ଦେବତା ନୁହନ୍ତି, ଆଜିଠାରୁ ତୁମେ ଯାହା ମତେ ଦବ ମୁଁ ସେଇଥିରେ ସନ୍ତୁଷ୍ଟ ହେବି। ବୋଲ ସଚିଦାନନ୍ଦ ଭଗବାନ କି ବାବୁରେ, ଏ ହଉଛନ୍ତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭକ୍ତ ବତ୍ସଳ।
ଜୟ।
ଇଏ କେମିତି ଲୀଳା କରିଛନ୍ତି, କେମିତି ସମସ୍ତ ପାପ ପ୍ରାୟଶ୍ଚିତ କରିଛନ୍ତି ଜାଣିବା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ସେଦିନ ସୁତ ମୁନି ସମଗ୍ର ଋଷି ମୁନି ଦେବତା ମାନଙ୍କୁ ବୁଝଉଛନ୍ତି, ସିଏ ନୀଳ ମାଧବ ଭକ୍ତ ବତ୍ସଳ ସିଏ। ଆଉ ସୁତ ମୁନି ଧୀରେ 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 ବିଶ୍ୱାବସୁଙ୍କ ମହିମା କଥା ବର୍ଣ୍ଣନା କରୁଛନ୍ତି, ବିଶ୍ୱାବସୁ ମହାପ୍ରଭୁଙ୍କର ଅପୂର୍ବ କଥାକୁ। ତା ପୂର୍ବରୁ କହୁଛନ୍ତି, ଏ ତୀର୍ଥରେ ମହୋଦଧିରେ ଗାଧେଇଲେ ତ କଣ ପୁଣ୍ୟ ମିଳେ, ଆପଣମାନଙ୍କୁ ଶ୍ରବଣ କରେଇଥିଲି। ତେବେ ପୁନର୍ବାର ସୁତ ମହାମୁନି କହୁଛନ୍ତି, ମହାଭାରତ ପୁରାଣରେ ଯାହାକୁ ଦେବୀ ପୁରାଣ କୁହାଯାଏ, ସେଠି ବ୍ରହ୍ମମୟ ସ୍ଥାନ ଅନୁସନ୍ଧାନରେ ବ୍ରହ୍ମାଙ୍କ ସହ ଦେବରାଜ ଇନ୍ଦ୍ର ଯାଇ ବିଷ୍ଣୁପୁର ବୈକୁଣ୍ଠରେ ପହଞ୍ଚି ଲକ୍ଷ୍ମୀ ସରସ୍ୱତୀଙ୍କ ସହ ବିରାଜିତ ଶ୍ରୀ ମାଧବଙ୍କୁ ଦର୍ଶନ କରିବାର କଥା ମହାଭାରତ ପୁରାଣ ପ୍ରମାଣ ଦେବୀ ପୁରାଣ କରିଛନ୍ତି। ବ୍ରହ୍ମା ଯଜୌ ଜଗନ୍ନାଥ ୟତ୍ରାସ୍ତେ ଭଗବାନ ହରି ଲକ୍ଷ୍ମୀ ସରସ୍ୱତୀର ଜଗତ ହୃଦି କୌସ୍ତୁଭମଣ୍ଡିତଃ ନବୀନା ଜଳଦସ୍ୟାମ ଶଙ୍ଖଚକ୍ର ଗଦା ଧରଃ। ଏଇ କ୍ଷେତ୍ରରେ ଗଦାଧର, ଏଇ କ୍ଷେତ୍ରରେ ମାଧବଙ୍କୁ ଦର୍ଶନ କରିଲେ ମହାଭାରତ କହିଲେ, ଦେବୀ ଭାଗବତ କହିଲେ, ତୁମେ ଯେତେ ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛ, ଉଦ୍ଭିଦ ଅଛ, ଯେତେ ଜଗତ ଅଛ, ପାପ କରିଥାଅ, କେବଳ ସେ କ୍ଷେତ୍ରର ମାଟିକି ଟିକେ ଛୁଇଁଦବ, ସମସ୍ତ ପାପ ନଷ୍ଟ ହେଇଯାଏ, ନଷ୍ଟ ହେଇଯାଏ। ସୁତ ମହାମୁନି କହୁଛନ୍ତି, ସେଇ ଯୋଉ କ୍ଷେତ୍ର, ସେଠି ଯୋଉ ବଟମୂଳ ଅଛି, ସେ ବଟମୂଳର ପାଖରେ କିନି ଆପଣ ଦେଖିବେ ଦର୍ଶକ ବନ୍ଧୁ, ଏଠି 8 ଜଣ ଦେବୀ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛନ୍ତି ଆଉ ମହାପ୍ରଭୁଙ୍କୁ ଅନେକ ସେବା ଦଉଛନ୍ତି। ମହାପ୍ରଭୁଙ୍କ ପାଖରେ ଜାଗ୍ରତ ଏଇ ଅଷ୍ଟ ଶକ୍ତି ଅଛନ୍ତି। ଆପଣ କହିବେ କ'ଣ ଅଷ୍ଟଶକ୍ତିଙ୍କ ନାମ? ଆପଣ ଠିକ ବଟମୂଳର କ୍ଷେତ୍ରର ଅଗ୍ନିକୋଣକୁ ଆପଣ ଯିବେ, ସେଠି ଆପଣ ଦେଖିବେ ମଙ୍ଗଳାଙ୍କୁ ଦେଖିବେ। କଳ୍ପବଟର ଅଗ୍ନିକୋଣରେ ମଙ୍ଗଳା ଅଛନ୍ତି, ପଶ୍ଚିମରେ ଅଛନ୍ତି ମା ବିମଳା ଅଛନ୍ତି, ଆଉ ବାୟବ୍ୟ କୋଣରେ ଆପଣଙ୍କୁ ପର୍ଟିକୁଲାର କୋଉ ଜାଗାରେ କ'ଣ ଅଛି ମୁଁ ଆପଣମାନଙ୍କୁ ଏଇ ଅଧମ ଏ ଦାସ କହୁଛି। ତେବେ ବାୟୁ କୋଣରେ ଅଛନ୍ତି ସର୍ବମଙ୍ଗଳା ଅଛନ୍ତି, ଆଉ ଏଇ କ୍ଷେତ୍ରର ଉତ୍ତରରେ ଅଛନ୍ତି କିଏ ନା ଅର୍ଦ୍ଧାସିନୀ ଅଛନ୍ତି, ଆଉ ଐଶାନ୍ୟରେ ଅଛନ୍ତି ଅଲମ୍ବା, ଦକ୍ଷିଣରେ ଅଛନ୍ତି କାଳରାତ୍ରି, ପୂର୍ବରେ ଅଛନ୍ତି ମରିଚିକା, ଆଉ ନୈଋତ୍ୟରେ ହେଉଛନ୍ତି ଚଣ୍ଡ ସ୍ୱରୂପା। ଇଏ ଜୀବକୁ କ'ଣ କରନ୍ତି ନା ମହାପ୍ରଭୁଙ୍କ ପାଦ ପଦ୍ମକୁ ନେଇକି ଆସନ୍ତି। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ପାଖରେ ପାପିଟା ଯେତେବେଳେ କ୍ଷମା ମାଗିଦିଏ, ମା ଏ ପାପୀମାନଙ୍କୁ ଧରିକିନି ମହାପ୍ରଭୁ ପାଖରେ କ୍ଷମା ମାଗିଥାଏ, ଆଉ ମହାପ୍ରଭୁ ତତ୍କ୍ଷଣାତ୍ ସମସ୍ତ ପାପ ନଷ୍ଟ କରନ୍ତି। ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ଏଠି 8 ଜଣ ଶିବ ଜଗିକି ଅଛନ୍ତି। ଇଏ 8ଟା ମାଙ୍କ କଥା ଜାଣିଲେ, ଇଏ ଶିବ ତା ଦେହରୁ ହର୍ଷଇକାର କାଟିଦେବେ ଶବ। ଶିବ ଆଉ ଶବ ସହିତ ସମ୍ପର୍କ କ'ଣ? ଏ କଥା ତତ୍ତ୍ୱ କଥା, ପୁରୁଷୋତ୍ତମ କ୍ଷେତ୍ରର କଥା। ଯୋଉଠି ଶିବଙ୍କୁ, ଏଇ ଶିବଙ୍କୁ ଦର୍ଶନ କଲେ ଅନେକ ଜନ୍ମାର୍ଜିତ ପାପ ନଷ୍ଟ ହେଇଯାଏ। ତେବେ ଏ କଥା ଆଜି ଜାଣିବାନି, ଆସନ୍ତା ଅଧ୍ୟାୟରେ ଜାଣିବା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ହଁ, ଅପେକ୍ଷା କରନ୍ତୁ ଆପଣଙ୍କ ପ୍ରାୟଶ୍ଚିତର ଆଉ ଗୋଟେ ସୋପାନକୁ। ହଁ, ତେବେ ଆସନ୍ତୁ ବିଶ୍ରାମ ପରେ ଦୁଇବାର ଭଗବାନଙ୍କର ଅମୃତ ନାମ ଜପିବା ଏବଂ ଆଜିର ସମସ୍ୟାର ସମାଧାନ କରିବା। ନୀଳ ମାଧବ ନୀଳ ସୁନ୍ଦର,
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 ନୀଳ ମାଧବ ନୀଳ ସୁନ୍ଦର।
କେଶବ ମାଧବ ଗୋବିନ୍ଦ ହରେ,
କେଶବ ମାଧବ ଗୋବିନ୍ଦ ହରେ,
କେଶବ ମାଧବ ଗୋପାଳ ହରେ,
କେଶବ ମାଧବ ଗୋପାଳ ହରେ,
କେଶବ ମାଧବ ଗୋବିନ୍ଦ ହରେ,
କେଶବ ମାଧବ ଗୋବିନ୍ଦ ହରେ,
କେଶବ ମାଧବ ଗୋପାଳ ହରେ। ନୀଳ ମାଧବ
ନୀଳ ସୁନ୍ଦରମ,
ନୀଳ ମାଧବ
ନୀଳ ସୁନ୍ଦରମ,
ନୀଳ ମାଧବ
ନୀଳ ସୁନ୍ଦରମ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍ଥାନରେ ବାସଗୃହ କିମ୍ବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହି ସ୍ଥାନରେ ଯେମିତି ଆପଣଙ୍କ ପୂର୍ଣ୍ଣ ଅନୁକୂଳ ହେବ, ସେଥିପାଇଁ କୃଷ୍ଣ ପକ୍ଷର ପ୍ରଥମ ଦିନ ରାତ୍ରିରେ ଆପଣ ଗୋଟେ ବାସ୍ତୁ ଯନ୍ତ୍ର ଆଣିବେ, ତାକୁ ଆପଣ ପୂଜା କରିବେ।
ଜୟ।
ହଳଦିଆ ନୂଆ କପଡ଼ା, ନୂଆ କପଡ଼ାରେ ତାକୁ ବାନ୍ଧିଦେବେ ଏବଂ ସେଇଠି ବାସ୍ତୁଯନ୍ତ୍ରକୁ ପୂଜା କଲାବେଳେ ଆପଣ ଗୋଟେ ମନ୍ତ୍ର ଲେଖନ୍ତୁ, ଓମ୍ ନମୋ ବୈଶ୍ୱାନର ବାସ୍ତୁ ରୂପାୟ ଭୂପତି ତ୍ୱଂ ମେ ଦେହି ଦାପୟ ସ୍ୱାହା। ଆଉ ଥରେ, ଓಂ ନମୋ ବୈଶ୍ୱାନର ବାସ୍ତୁ ରୂପାୟ ଭୂପତି ତ୍ୱଂ ମେ ଦେହି ଦାପୟ ସ୍ୱାହା। ହଁ, ମନକେ 75 ଥର, 75 ଥର ତାକୁ ଜପ କରିବେ ଏବଂ ଫୁଙ୍କା ମାରିବେ ଏବଂ 75ଟା ମନ୍ଦାର ଫୁଲ ଏବଂ 75ଟା ପଳାସ ପତ୍ର ସେଇ ବାସ୍ତୁ ଯନ୍ତ୍ର ଉପରେ ରଖିକିନି ତାକୁ ଆପଣ ହଳଦିଆ କପଡ଼ାରେ ବାନ୍ଧିଦେବେ, ପୁଟୁଳି ବାନ୍ଧିଦେବେ। ଯେଉଁ ଜାଗାରେ ଆପଣ ଘର କରିବା ପାଇଁ, ଫ୍ୟାକ୍ଟ୍ରି କରିବା ପାଇଁ, ବ୍ୟବସାୟ କରିବା ପାଇଁ ଚାହିଁଥିବେ, ସେଇ ଜାଗାର ଉତ୍ତର ପୂର୍ବ କୋଣରେ ପୋତି ଦେବେ। ତାପରେ ଘର ଆରମ୍ଭ କରନ୍ତୁ, ତାପରେ ବ୍ୟବସାୟ ଆରମ୍ଭ କରନ୍ତୁ, ତାପରେ ଫ୍ୟାକ୍ଟ୍ରି ଆରମ୍ଭ କରନ୍ତୁ। ତାପରେ ଦେଖିବେ କେମିତି ଉତ୍ତରୋତ୍ତର ଉନ୍ନତି ହେଉଛି, କେମିତି ଉନ୍ନତି ପରେ ଉନ୍ନତି ଉଠୁଛି। ପରୀକ୍ଷା ନ କଲେ ଆପଣ ଜାଣିପାରିବେ ନାହିଁ। ମାନିଲେ ମଙ୍ଗଳ, ନ ମାନିଲେ ଆଉ କ'ଣ କରିବେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।